ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome to my new vlog. ତ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଆଜି ଆମେ ଯାଉଛୁ ହ୍ୱାଇଟ୍ ଟେମ୍ପଲ୍ ଆଉ ପିଙ୍କ ଟେମ୍ପଲ୍ ଅଛି ବାଙ୍ଗାଲୋରରେ। ତ ମୁଁ ତ କେତେବେଳେ ଦେଖିନି, ଦିଦି ଦେଖିଛନ୍ତି। ତ ଆମେ ଯାଉଛୁ ଆଜି ବୁଲିବାକୁ। ତ ଚାଲନ୍ତୁ ଦେଖିବା।
ତ ଏଇଟା ହେଲା ହ୍ୱାଇଟ୍ ଟେମ୍ପଲର ବାହାର ଗେଟ୍। ତ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ପହଞ୍ଚିଗଲୁ ଭିତରକୁ, ଚାଲନ୍ତୁ ଦେଖିବା।
ଆମେ ଏବେ ଆସିକି ପହଞ୍ଚିଗଲୁ ଏଇ ମନ୍ଦିରରେ, ହ୍ୱାଇଟ୍ ଟେମ୍ପଲ୍। କେତେ ପାଣି, କେତେ ପାଣି!
ଡର ଲାଗୁଛି, ସେଠି ଗଲାବେଳେ ଖସିଯିବ।
ହ୍ୱାଇଟ୍ ଟେମ୍ପଲ୍ ଭିତରେ କୋଉ ଠାକୁର ଅଛନ୍ତି, ଚାଲନ୍ତୁ ଦେଖିବା। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆଇଛି। ହଁ।
ମାର୍ବଲ କଣ୍ଢେଇ ଦେଖି ଚାଲେ, ଗୋଡ଼ ଖସି ପଡ଼ିବୁ ତ।
ଓହୋ, ପାଣି ଆଉ। ଏ ଦିଦି, ଦେଖିକି ଆସ, ଫୋନ ଦେଖି ଦେଖି ଆସ ତ ଗୋଡ଼ ଖସିବ। ପାଣି ଆଉଛି ନା ସିଆଡୁ ବହି ବହିକା। କୋଉ ଠାକୁର? ଓହୋ, ବୁଦ୍ଧ ଦେବ। ଓହୋ, ବୁଦ୍ଧ ମନ୍ଦିର ଏଇଟା। ହ୍ୱାଇଟ୍ ଟେମ୍ପଲଟା ବୁଦ୍ଧ ମନ୍ଦିର, ବୁଦ୍ଧ। ଦେଖା ତ ଜାଣ ବୁଦ୍ଧ।
ମୁଁ ସେଇଠି ତ ଉଠେଇ ପାରିବିନି ଯୋଉଠି ଉଠେଇବା କଥା, ଏଠି ଉଠେଇଲେ କଣ ହବ?
ବୁଦ୍ଧ ମନ୍ଦିର ବଢ଼ିଆ ଲାଗୁଛି। ଏ ସାଲା, ମୁଁ ଡରିଗଲି।
ସିଆଡ଼େ ତଳେ ଯିବା ପାଇଁ, ହଁ, ସିଆଡ଼େ ରାସ୍ତା, ସିଆଡ଼େ ଚାଲୁନୁ।
ଏ ତମେ ହାତ ଉପରେ ବସି ପଡ଼, ବସିବ ନା।
ଏଇଠି ବସିବ, ଗଡ଼ି ଚାଲ ତଳେ ଯିବା।
ଏଇ ଉଠା ଉଠା, ତାଙ୍କ ଦି ଜଣଙ୍କର ଉଠା। ମୁଁ ଭିଡ଼ିଓ କରୁଛି। ଏ ଦି ଜଣ ଯାକ ହାତ ଉପରେ ବସ। ସିଆଡ଼ ନା, ମୁଁ ଭିଡ଼ିଓ କରୁଛି।
ବ୍ଲାକ୍ ହଉଛି।
ଏ ବ୍ଲାକ୍ ଡ୍ରେସ୍ କିଣିବ ତ ଗଲା ବେଳକୁ ଆଉ ମୁଁ ତ କହିଥିଲି। ଏ ଦେଖ, କେତେ ଗୋଲାପ ଫୁଲ ଫୁଟିଛି। ସୁକୁଟା।
ଦେଖ ଦେଖ, କହନ୍ତି ଭଲ ଆସିନି ବୋଲି ନା, ଏଡିଟ୍ କରିକି ଦେଖିବା ଅଛି।
ହଁ, ସେ ନୁହଁ। ଏ ସାଇଟ୍ ହେଲ ଟିକେ। ଏଇ ଭିତରେ ଜଣେ କିଏ ବସିଛନ୍ତି ମୂର୍ତ୍ତି। ଭିତରକୁ ତ ଫୋନ୍ ଆଲାଉ ନା, ବାହାରେ ଯେତିକି ଦେଖେଇଦେବା କଥା। ବହୁତ ଭଲ ଜାଗା ହେଇଛି, ବହୁତ ଶାନ୍ତ ଲାଗୁଛି। ତାପରେ ବର୍ଷା ବି ହେଇଛି, ବର୍ଷା ପାଖରେ ବି ପଳେଇ ଯାଇଛୁ। ବର୍ଷା ପକଉଛି ବା।
ଫଟୋ ଉଠା, ଫଟୋ ଉଠା, ଫଟୋ ଛାଡ଼ିବ, ମୁଁ ଟାଟସ୍ ବାଡ଼େଇବି।
ମୁଁ ତ ବେଶୀ କିଛି ଜାଣିନି ମନ୍ଦିର ବିଷୟରେ। ତ ଏଇଠି ତିନିଟା ମୂର୍ତ୍ତି ବସିଛନ୍ତି, ତ ୟାଙ୍କ ନାଁ କ'ଣ ମୁଁ ଜାଣିନି। କିଏ ଥିଲେ ଏଇଠାକରେ ସେ କହିଥାନ୍ତେ। ଜାଣିନୁ, ଆମେ ଖାଲି ଦେଖିକି ଯାଉଛୁ। ମୁଁ ଏତେ ଇନଫର୍ମେସନ୍ ଦେଇପାରିବିନି, ତ ମୁଁ ଜାଣିନି। ସେଇ ସୁକୁ ଏ ଯେଉଁ ଦିଦି ଧରିଛନ୍ତି ଏଇନା ଏବେ ଫଟୋ ଉଠେଇ ସୁକୁଟା ଏଇଠି ଭଲ ଲାଗୁଛି। ତ ଏଇଠି ଏଇଟା କ'ଣ? ଓହୋ, ରଥ, ଏଇଟା ତାଙ୍କ ରଥ।
ବାପୁନି ଫୋନ୍ କରୁଛି, ଜାଣିପାରୁନି।
ତମ ସେଥିରେ ସିମ୍ ପକେଇ ଦେଇଛ କି?
ନାଇଁ, ହ୍ୱାଟ୍ସଆପ୍ରେ କଲ୍ ଆସୁଛି।
ଦେ, ଫଟୋ ଉଠିବି।
ତାଙ୍କ ୱାଇଫାଇ ଅନ୍ ଅଛି। ଏ ଜାଗାଟା ଏତିକି। ଆଉ ସେପଟେ ରୁମ୍ ଗୁରା ବୋଧେ।
ହଁ, ସେପଟେ ରୁମ୍, ସେପଟେ ବି ରୁମ୍, ଏଇଟା ବି ରୁମ୍। ତ ଆମ ବାବୁଙ୍କର ଏବେ ବି ଫଟୋ ଉଠା ସରିନି। ତ ଦେଖନ୍ତୁ, ଏଇଟା ସାଇଟ୍ ରୁମ୍। ଏଇଠି ଗୋଟେ ବଗିଚା ଭଳିଆ ହେଇଛି। ବଢ଼ିଆ ଜାଗା। ତ ଆମେ ଆଉ ଗୋଟେ ଟେମ୍ପଲକୁ ଯିବୁ। ସେଇଟା କେଉଁ ଟେମ୍ପଲ? ପିଙ୍କ ଟେମ୍ପଲ ବୋଧେ, ଆମେ ଜାଣିନୁ। ଏଇଟା ହ୍ୱାଇଟ୍ ଟେମ୍ପଲ, ସେଇଟା ପିଙ୍କ ଟେମ୍ପଲ। ସେଇଟା ପିଙ୍କ ଟେମ୍ପଲ। ହଁ, ପିଙ୍କ ଟେମ୍ପଲକୁ ଯିବୁ। ତ ଚାଲନ୍ତୁ ଯିବା। ଆମ ବୁଲା ଏବେ ସରିଗଲା, ଆଉ ଗୋଟେ ମନ୍ଦିର ଯାଉଛୁ। ତ ଚାଲ ଯିବା। ବର୍ଷା ପାଗରେ ବି ଆମ ବୁଲା ବନ୍ଦ ନାହିଁ, ଚାଲିଛି। ବର୍ଷା ଇଆଡ଼େ ପକଉଛି, ଏପଟେ ଆମର ବୁଲା ବନ୍ଦ ନାହିଁ। ତ ଆମେ ଫାଇନାଲି ପହଞ୍ଚିଗଲୁ ପିଙ୍କ ଟେମ୍ପଲରେ। ତ ଚାଲି ଚାଲି ଖୋଜି ଖୋଜିଆ ପାଇଗଲୁ। ତ ଚାଲ ଦେଖିବା ଭିତରକୁ ଯାଇକି କେମିତି କ'ଣ। ତ କହୁଥିଲେ ଏବେ ବନ୍ଦ ଅଛି ବୋଲି, 4ଟା ବେଳକୁ କହିବେ ଖୋଲା ହେଉଛି ବୋଲିକା। ଦେଖିବା, ଚାଲ ଯିବା, ଦେଖିବା କ'ଣ ହେଉଛି। ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ଭିତରେ।
Your destination is on the left.
Dress ଇଏ ହେଉଛି, ସେ ମୋଟା ଦେଖାଉଛନ୍ତି ଡ୍ରେସ୍ ନା, ଏଇଥିପାଇଁ ତାଙ୍କର ମୁଡ୍ ନାହିଁ। ତ ଏଇଠି ଭଲ ଗଛ ଲାଗିଛି। ଚପଲ ଷ୍ଟାଣ୍ଡ ଏଠି, ଆମେ କାହିଁ ଏଠି ଥୋଇକି ହେଲେ ଏଇଠି ନା। ହଁ, ଆସ ହରି, ଥୋଇକି ହେଲେ ନା।
ଯା ଆଣିକି ଆସ ତମ ଚପଲ।
ତ ଏଇଟା ହେଲା ପିଙ୍କ ଟେମ୍ପଲ। ତ ବାହାରେ ଏମିତି କିଛି ଭ୍ୟୁ।
ଠାକୁର ଅଛନ୍ତି ଭିତରେ, ଚାଲ ଯିବା।
ଏଠି ବି ଠାକୁରଙ୍କୁ ମନା ନା କ'ଣ? ତ ହ୍ୱାଇଟ୍ ଟେମ୍ପଲ, ହ୍ୱାଇଟ୍ ଟେମ୍ପଲ ପରେ ପିଙ୍କ ଟେମ୍ପଲ। ତ ଏଇଟା ମନ୍ଦିର। ତ ଏଇଠି ଠାକୁର ଅଛନ୍ତି, ମା ଇଏ ମା ବସିଛନ୍ତି, ଦି ସାଇଡ଼ରେ ବସିଛନ୍ତି ମା। ତ ଚାଲ ଦେଖିବା। ତ ଏଇଠି ସବୁ ମା ବସିଛନ୍ତି ଏଇ ମନ୍ଦିରରେ। ତ ଏଇଠି ଫଟୋ ଉଠେଇବା ମନା, ଭିଡ଼ିଓ ବନେଇବା ହେଲେ ମୁଁ ଟିକେ ଅମାନିଆ ପିଲା ନା, ମୁଁ ଟିକେ ବନେଇ ଦେଉଛି। ମନା କରିକି ଗଲେ ହେଲେ ମୁଁ ଟିକେ ବନେଇ ଦେଉଛି। ଆମେ ଏଇଠି ସମସ୍ତେ ବସିଛୁ। ତ ଇଏ ଏପଟେ ମା ଅଛନ୍ତି, ସେପଟେ ମା ଅଛନ୍ତି, ଚାରିପଟେ ମା ଅଛନ୍ତି। ତ ଏଇ ମନ୍ଦିରକୁ ପିଙ୍କ ମନ୍ଦିର କହୁଛନ୍ତି, ପିଙ୍କ କଲର୍।
Pink marble.
ହଁ, ପିଙ୍କ ମାର୍ବଲ ହେଇଛି ବୋଲି ସେଥିପାଇଁ ପିଙ୍କ ମନ୍ଦିର କହୁଛନ୍ତି ସମସ୍ତେ।
କଣ ମନ୍ଦିର?
ଆମେ ସିଆଡ଼େ ଯାଇନୁ, ସିଆଡ଼େ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମହାଦେବ ବସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏଇପଟେ ସବୁ ଗଛ ହେକା ଲାଗିଛି। ତ ଆମେ ସେ ମନ୍ଦିରରୁ ପଳେଇ ଆଇଲୁ। ଏଇ ଭିତରେ ଆଉ ଗୋଟେ ମନ୍ଦିର ଅଛି। ଏଇଟା ବି ସେଇ ପିଙ୍କ ମାର୍ବଲ ମନ୍ଦିର। ତ ମାର୍ବଲ ପିଙ୍କ କଲର୍ ମାର୍ବଲରେ ହେଇଛି ବୋଲିକା ତ ମନ୍ଦିର ନାଁ ହେଲା ପିଙ୍କ ମନ୍ଦିର। ତ ଦେଖ,
ହଉ।
ମହାଦେବ ବସିଛନ୍ତି, କେଡ଼େ ବଡ଼ ମୂର୍ତ୍ତି ବସିଛନ୍ତି।
Blog start.
ତ ଏଇଠି ନା ଅଛି କ'ଣ ପାଣି।
ମୋବାଇଲ ଦେଖି ଧରେ।
ଏଇଠି ନା ଅଛି ପାଣି।
ହଁ, ମୋବାଇଲ ନହେଲେ ଦେଖୁଥିବୁ ନହେଲେ ସବୁ।
ତ ଏଇ ଭିତରେ କୋଉ ଠାକୁର ଅଛନ୍ତି ଗଲେ ଜଣା ପଡ଼ିବ। ତ ଚାଲନ୍ତୁ ଦେଖିବା। ତ ମୋତେ ତ ଏଇ ମନ୍ଦିରଟା ସବୁଠୁ ଭଲ ଲାଗିଲେ ମହାଦେବ।
Hello guys.
ତ ଆଜି ସଂକ୍ରାନ୍ତିରେ ପ୍ରଭୁଙ୍କ ଦର୍ଶନ ମିଳିଗଲା। ବହୁତ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ଭିତରକୁ ଆଲାଉ ନାହିଁ। ଏପଟେ ପ୍ରଭୁ ବସିଛନ୍ତି। ସିଗ୍ନେଚର ମାରିକି ପ୍ରସାଦ ଦଉଛନ୍ତି। ମନ୍ଦିର ବହୁତ ଭଲ ଥିଲା, ପ୍ରସାଦ ବି ଦଉଛନ୍ତି ଆସିଲା ବେଳକୁ।
ଏପଟୁ ବୁଲି ଏପଟୁ।
ତ ଏଇଠି।
ଆମେ ଏଇଠି ଆସିଛୁ, ଦିଦି ଆସିଛନ୍ତି, ଦିଦି ନେବେ ବୋଲି ଡ୍ରେସ୍। ଭଲ ଲାଗୁଛି ସବୁ ଅଛି।
ଉଲ୍ଟା ବୁଲାବେ।
ଉଲ୍ଟା ନୁହେଁ, ଏଇଟା ପସନ୍ଦ ଅଛି। ତା ଆଗ ପଟଟା ଭଲ ଲାଗୁଛି ନା? ମୁଁ ଚଏସ୍ କରିପାରୁନି କୋଉଟା। ଏଇଟା ଭଲ ଲାଗୁଛି। ଡ୍ରେସଟାରେ କିଛି ନାହିଁ, ପବନ ହଲୁଛି। ଓନି ବି ହେଲେ ଟିକେ ମଜବୁତ ହବ। ଦେଖି, ହଁ।
ନାଇଟ୍ ସୁଟ୍।
ହଁ, ନାଇଟ୍ ସୁଟ୍ କରିବି ଏଇଟା।
ଭଲ ଲାଗିବ।
ଏ ଭାଇ, କଲର।
ଲାଷ୍ଟ କୋଉଠି ଯିବ ଜାଣିଛୁ?
ମ୍ୟୁନିସିପାଲିଟି।
ଆଉ ଏଇଟା ନାଇଟ୍ ସୁଟ୍ କରିବା କଥା। କଲର ଦେଖୁନା କି କଲର, ଏଇଟା ଭଲ ଲାଗୁଛି।
ଚାଲ।
ଏଇ କଲରଟା। ହଁ, ସୁକୁଟା ଆମର କିଣୁଛନ୍ତି ଆଜିକାଲି। ସପିଂ ସପିଂ ଝିଅ ପିଲାଙ୍କର, ଝିଅ ପିଲାଙ୍କର, ଏ ପୁଅ ପିଲାଙ୍କର।
କାନ୍ଦ।
ଏମିତି ଢିଲା ପିନ୍ଧୁନାହାନ୍ତି କି ପୁଅ ପିଲା ଆଜିକାଲି? ଏପଟେ ଦେଖୁନ, ପୁଅ ପିଲାଙ୍କର ସବୁ। ନାଇଁ ଲୋ, ଝିଅ ପିଲାଙ୍କର।
ଝିଅ ପିଲାଙ୍କର।
ଝିଅ ପିଲାଙ୍କର।
ଏପଟେ ପୁଅ ପିଲାଙ୍କର।
ଚାଲିଛି ସପିଂ ଆଜି। ଖାଲି ସପିଂ କରିକି ଚାଲ। ବୁଲାକୁ ବୁଲା ହେଲା, ସପିଂକୁ ସପିଂ ବି ହେଉଛି, ପଇସାକୁ ପଇସା ବି ଖାଲି। ଏଇ ତମେ ଏଇ କାକୁ ନଉନ ଦିଦି।
ଶୁଣିଆଲୋ ବିଣା।
ପୁଣି ପଳେଇ ଆଇଲେ ବୀଣା ଚପଲ କିଣିବାକୁ ସପିଂ। ସୁକୁଟା ଆଲିଆ ହେଇଗଲେ ବୁଲି ବୁଲିକା। ପୁଣି ତାଙ୍କୁ ଆମେ ବୁହାଇ ଦେଇଛୁ, ଏଇଟା ସବୁ ଧରେଇ ଦେଇଛୁ। ତ ସିଏ ଏଇଠି ଚପଲ ପିନ୍ଧିବା ଷ୍ଟାର୍ଟ କଲେ ଚପଲ।
ଏଇଟା ବାଙ୍ଗାଲୋରର ନାଇଟ୍ ଭ୍ୟୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଗାଡ଼ି ଯାଉଛି। ବାବାରେ, ରାତିରେ କେତେ ଟ୍ରାଫିକ୍, କେତେ ଗାଡ଼ି। ତ ଭଲ ବି ଲାଗୁଛି, ଆଖିକି ଦେଖା ବି ଯାଉଛି ଭଲ। ଏପଟେ ବି ଦେଖନ୍ତୁ କେତେ ଟ୍ରାଫିକ୍, କେତେ ଗାଡ଼ି, କେତେ ଲାଇଟ୍ ଜଳୁଛି।
ଜୁଡ଼ିଓରେ ସବୁ ସେମିତି।
ଖୁସି ହଉ, ତାଙ୍କର ଗୋଟେ ସାର୍ଟ ହେଇଗଲା। ସେ ଭାଇଙ୍କ ପାଇଁ ଦିଟା ହେଇଗଲା। ମୀଣା ଦିଦି ନେଉଛନ୍ତି ସେ ଦିଟା କଲର, ଆଉ ଇଏ ବ୍ଲାକ୍ କଲର ନେଇଗଲେ, ହେଇଗଲା shopping।
ନା ନା, ଆମେ ଏବେ ବୁଢ଼ୀ ଯାଉଛୁ।
ହେଲେ ଆଜି ମୋର ଓଷା ନା, ହେଲେ ବର୍ଷା ପକଉଥିଲା, ଆମେ ଏଠି ଠିଆ ହେଇଛୁ। କଣ କିଛି ନା, ଭକୁଆ।
ମୁଁ ତ ଭକୁଆ, ମୋର
ମୁଁ ହେଲେ ନେଇଛି, ସେ କିଛି ବି ଦେଇନାହାନ୍ତି ଏପର୍ଯ୍ୟନ୍ତ। କଣ? ହଁ, ମୁଁ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ ବନେଇନି ନା, ଶାଢ଼ୀ ମିଳିଯାଇଛି। କିନ୍ତୁ ଏବେ ଆମେ ଯେତେବେଳେ ଯାଉଛୁ, ଆମେ ନଉଛୁ, କିନ୍ତୁ କିଏ କିଛି ନଉନାହାନ୍ତି।
ମୋର ଗିଫ୍ଟ ମିଳିଯାଇଛି ନା, ମୋର ଅଛି ଶାଢ଼ୀ ଆର, ରୁମ୍ ଗଲେ ଦେଖିବି।
ଆମେ ମେଟ୍ରୋରେ ପୁଣି ଘରକୁ ଯିବୁ, ଏପର୍ଯ୍ୟନ୍ତ ଘରକୁ ବି ଯାଇନୁ। ତ ଚାଲିଛି ଏଇଠି ସପିଂ, ଆମର ସପିଂ।
ତୁ ଧରୁଛୁ ନା?
ଏଇ ତମ ଡ୍ରେସ୍ ହେଲା, ଆଉ କ'ଣ ଏଥର?
ଆଉ କିଛି ଶୁଣେ, ମୁଁ ଏଥିପାଇଁ ମେଟ୍ରୋରେ ହଁ କଲି, ମୁଁ କହିଲି ପୁଅ ଡାଇରେକ୍ଟ ପ୍ରଗତି ନଗର ଓହ୍ଲେଇବ ବୋଲି ମୁଁ ମେଟ୍ରୋରେ ହଁ କଲି। ମୋ ଆଖି
ଏଇ ଶାଢ଼ୀଟା ଆଣିଥିଲେ ସିଏ। ତ ଯେତେବେଳେ ଯାଉଛନ୍ତି ଆମମାନଙ୍କ ସହିତ, ଆମେ ଡ୍ରେସ୍ କିଣୁଛୁ, କିଛି ବି ସେ କିଣୁନାହାନ୍ତି। ତ ରାକ୍ଷୀ ପୂର୍ଣ୍ଣିମାକୁ ତ ମୁଁ ଭିଡ଼ିଓ ବନେଇ ନଥିଲି। ତ ଏଇ ଶାଢ଼ୀଟା ଦେଇଛନ୍ତି ତାଙ୍କ ଭାଇ ତାଙ୍କୁ। କେତେ ଖୁସି ଅଛନ୍ତି ଆପଣ? ଏଇ ଶାଢ଼ୀଟା ଦେଇଛନ୍ତି। ଆଉ ଶାଢ଼ୀଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୁଁ ଏବେ ଯେଉଁ ଯାଇଥିଲି, ଏଇ ଡ୍ରେସଟା ଆଣିଛି। କେମିତି ଲାଗୁଛି?
ଏ ଡ୍ରେସଟା ଆଣିଥିଲି।
ଭଲ ଅଛି।
ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।